ସ୍କୁଲରେ ଏକାକୀ ପାଇ ଶିକ୍ଷୟିତ୍ରୀଙ୍କୁ ଜାବୁଡ଼ି ଧରିଲେ ଶିକ୍ଷକ। ଜାବୁଡ଼ି ଧରି ଜୋର ଜବରଦସ୍ତ ଫଟୋ ଉଠାଇବାକୁ କଲେ ଚେଷ୍ଟା। ପ୍ରତିବାଦ ସତ୍ତ୍ୱେ ବି ଶିକ୍ଷୟିତ୍ରୀଙ୍କୁ ଛାଡ଼ୁନଥାନ୍ତି ଶିକ୍ଷକ। ପୁଣି ନିଲମ୍ବିତ ଶିକ୍ଷକ ଭିଆଇଛନ୍ତି ଏପରି କାଣ୍ଡ। ଜଣେ ଅବିବାହିତା ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଟଣାଓଟରା କରି ଜଣେ ବିବାହିତ ଶିକ୍ଷକ ଗିରଫ ହେବା ପରେ ଜେଲକୁ ଯାଇଛନ୍ତି, ଯାହାର ଖବର ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଆନନ୍ଦପୁର ଉପଖଣ୍ଡରୁ। ରାମଚନ୍ଦ୍ରପୁର ଥାନା ରୁଦ୍ରନାରାୟଣପୁର ପ୍ରାଥମିକ ବିଦ୍ୟାଳୟରେ ଏଭଳି ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ସୋମବାର ସ୍କୁଲରେ ପୀଡ଼ିତା ଶିକ୍ଷୟିତ୍ରୀଙ୍କୁ ଏକାକୀ ପାଇ ଶିକ୍ଷକ ମଙ୍ଗେଶ ବେହେରା ଭିଡ଼ାଭିଡ଼ି ତଥା ଟଣାଓଟରା କରିବା ସହ ମୋବାଇଲରେ ଫଟୋ ଉତ୍ତୋଳନ କରିବାକୁ ଉଦ୍ୟମ କରିଥିଲେ। ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ତାଙ୍କ କବଳରୁ କୌଣସି ଉପାୟରେ ଖସି ଆସିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅଭଦ୍ର ଶିକ୍ଷକ ତାଙ୍କୁ ଛାଡ଼ି ନଥିଲେ। ଟଣା ଓଟରା ସମୟରେ ଶିକ୍ଷକଙ୍କ ମୋବାଇଲ ତଳେ ଖସି ପଡ଼ିଲା, ଯାହାପରେ ଶିକ୍ଷୟିତ୍ରୀ ଜଣକ ଶିକ୍ଷକ ମଙ୍ଗେଶଙ୍କ ମୋବାଇଲ ଫୋନ୍ ଛଡ଼ାଇ ଭାଙ୍ଗିବା ସହ ଜୋତାରେ ମଧ୍ୟ ପିଟିଥିଲେ। ସୂଚନା ମୁତାବକ, ବହୁଦିନ ଧରି ଅଭିଯୁକ୍ତ ଶିକ୍ଷକ ମଙ୍ଗେଶ ପୀଡ଼ିତା ଶିକ୍ଷୟିତ୍ରୀଙ୍କ ଉପରେ କୁଦୃଷ୍ଟି ରଖିବା ଓ ଅଶ୍ଳୀଳ ଇଙ୍ଗିତ କରୁଥିବା କହିଛନ୍ତି ପୀଡ଼ିତା ଶିକ୍ଷୟିତ୍ରୀ। ମଙ୍ଗେଶ ବିବାହିତ ଓ ତାଙ୍କ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ଏପରିକି ସେ ଜେଲ୍ ଯାଇ ପୂର୍ବରୁ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ମଙ୍ଗଳବାର ଥାନାରେ ଏନେଇ ପୀଡ଼ିତାଙ୍କ ତରଫରୁ ଏତଲା ଦିଆଯିବା ପରେ ପୋଲିସ ମଙ୍ଗେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହାକୁ ନେଇ ପୀଡ଼ିତା ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ କହିପାରୁନି, ସେ ଯେଉଁ ମାନେ ଯାହା କରିଛନ୍ତି ଏଇଟା ମୋତେ ଠିକ୍ ଲାଗୁନି। ଯେହେତୁ ଗୋଟେ ଝିଅ, ମୁଁ ଗୋଟେ ଟିଚର, ମୁଁ ନିଜ କଥାଟା କହିପାରୁନି। ଜବରଦସ୍ତି ମୋତେ ସେ ଭିଡ଼ି ଧରିକି ସେ ଫଟୋ ଉତ୍ତୋଳନ କରୁଥିଲେ। ସେଇ ଟାଇମ୍ରେ ମୁଁ ଅପୋଜ କରିବାରୁ ଫୋନ୍ଟି ତାଙ୍କର ତଳେ ପଡ଼ିଗଲା। ତ ସେ ମୁଁ ବି ବାହାରକୁ କଥା ଦିଦିକୁ ଡାକିଛି, ମୁଁ ଦିଦି ଡାକିଛି, ତ ତାପରେ ବି ସେ ମୋତେ ଛାଡ଼ିବାକୁ ଚାହୁଁନଥିଲେ। ତ ଯେତେବେଳେ ମୁଁ ଜବରଦସ୍ତି ଆସିଲି, ସେ ଡୋର୍କୁ ବନ୍ଦ କରିବା ପାଇଁ ବି ଚାହିଁଲେ। ତାପରେ ମୁଁ ଆଉ କ'ଣ କରିପାରିଥାନ୍ତି? ସେଥିପାଇଁ ମୁଁ ମୋ ଆତ୍ମରକ୍ଷା ପାଇଁ ମୁଁ ଆଉ କ'ଣ କରିପାରିଲିନି। ମୁଁ ସେଥିପାଇଁ ତାକୁ ଠେଲିକି ଗୋଟେ ଚାବଡ଼ା ଦେଇକି ମୁଁ ବାହାରକୁ ଆସିଲି। ତଥାପି ସେ ମୋତେ ଛାଡ଼ୁନଥାନ୍ତି। ତାଙ୍କ ସ୍ତ୍ରୀ ଆସିଲେ, ଆସିକି ପୁରା ଧମକେଇଲେ ଯେ ତୁ ହେଲା କ'ଣ ତ ମୋ ସ୍ୱାମୀର ବହୁତ ପାୱାର ଅଛି, ଦେଖେ ସସ୍ପେଣ୍ଡ ଟିଚର କେମିତି ଆସିଛି, ଆଉ ତତେ ତୁ ଚାଲ, ଏଠି ତ ମୁଁ କିଛି କରିପାରୁନି, ତୁ ଚାଲେ। ସେ ଦିହାଙ୍କେ କହିଲେ, ଦିହାଙ୍କେ କହିଲେ ଚାଲ, ତତେ ଆମେ ସେଠି ପୁରା ରାସ୍ତାରେ ଛେକିକି ରହିଲେ ତତେ ଆମେ ମାରିଦେବୁ। କାରଣ ମୋ ଘର 40 କିଲୋମିଟର, ମୁଁ ଆସୁଛି, ଯିବା ଆସିବା କରୁଛି, ବାଟରେ ସେ ଛେକିକି ରହିଲେ ମୋତେ ମାରିଦେବା ପାଇଁ। ସେଥିପାଇଁ ଗାଁ ଲୋକ ବି କହିଲେ ଗୋଟେ ସମାଧାନ କେମିତି ଗୋଟେ କରିଦେବା।
ସାର୍ ମଙ୍ଗେଶ ସାର୍ ଲେଖୁଥିଲେ, ରାନୀ ଦିଦି ବି ଲେଖୁଥିଲେ, ଦୁଇ ଜଣ ଲେଖୁଥିଲେ। ସେଇଠି ଦିଦି ସାର୍ଙ୍କର ଗୋଟେ ଫୋନ୍ ଆଇଲା। ଫୋନ୍ ଆଇଲା, ସେଇଠୁ ଦିଦି ସାର୍ ଗଲେ, ମୁଁ ଟିକେ କଥା ହେଇକି ଆସୁଛି, ତୁମେ ଏଇଠି ଲେଖୁଥାଅ, ସେ କହିକି ଗଲେ। ଆମେ ସେ ଦୁଆରେ ଠିଆ ହେଇଛୁ, ଦୁଆରେ ଠିଆ ହେଇଛୁ ତିନି ଜଣ ଆଙ୍କେ, ଆମେ କଥା ହେଉଛୁ, କଥା ହେଉଛୁ। ସେଇ ସମୟରେ ରାନୀ ଦିଦି ମଙ୍ଗେଶ ସାର୍କୁ ପିଟିଲେ, ହାତ ଚପଲରେ ପିଟିଲେ। କ'ଣ ପାଇଁ ପିଟିଲେ ଆମେ ସେଟା କହିପାରିବୁନୁ, ସେଟା ଆମେ ଦେଖିନୁ। ରାନୀ ଦିଦି ପିଟୁଛି, ଆମେ ଠିଆ ହେଇଛୁ, ଆମେ ଅନେଇ ଦେଲାକୁ ରାନୀ ଦିଦି ପିଟୁଛନ୍ତି। ପିଟିଲେ, ପିଟିକି ମୋବାଇଲକି ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଆମେ ତାଙ୍କୁ ମନା କରୁଛୁ ମାରନା, ସେ କିନ୍ତୁ ମାରିବାରେ ଲାଗିଛନ୍ତି। ତାପରେ ପିଟି ପୁଟାକି ଭାଙ୍ଗି ସାରିକି ଫେର ତାଙ୍କ କଲରକୁ ଧରିକି ଘୋଷାରିକି ସେ ଚେୟାର ସହିତ ଗଡ଼େଇ ଦେଇକି ତାଙ୍କୁ ଫେର ଘୋଷାରିକି ପଦାକୁ ଆଣିକି ଫେର ବହୁତ ବି ପିଟିଛି।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।